ଲୋକପ୍ରିୟ କମେଡ଼ିଆନ କାଳିଆ ଷଣ୍ଢ କହିଲେ କେମିତି ସେ ତାଙ୍କ ସ୍ତ୍ରୀ ଡେଜିଙ୍କୁ ପଟାଇଥିଲେ। ଦେଖନ୍ତୁ ପୁରା ଭିଡ଼ିଓ, ଜାଣିପାରିବେ। ଆପଣମାନେ ନିଶ୍ଚୟ କାଳିଆ ଷଣ୍ଢଙ୍କ ବହୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିଥିବେ। ତେବେ ତାଙ୍କର ସମସ୍ତ ଭିଡ଼ିଓରେ ଦର୍ଶକମାନେ ବେଶ ମନୋରଞ୍ଜନ କରିଥାନ୍ତି ଓ ବହୁତ ହସିଥାନ୍ତି ମଧ୍ୟ। ବିଶେଷ କରି କାଳିଆଙ୍କ ପ୍ରାଙ୍କ ବେଶ ମନୋରଞ୍ଜନ ଥାଏ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ସମୟରେ କାଳିଆ ଷଣ୍ଢ କିଛି ବାଇଟ୍ ରଖିଛନ୍ତି ଗଣମାଧ୍ୟମ ନିକଟରେ। ତାହେଲେ ସେ ନିଜ ପତ୍ନୀ ବିଷୟରେ କହିଛନ୍ତି ଯେ ଯାଜପୁର ଯାଇଥିଲେ ପ୍ରାଙ୍କ ଭିଡ଼ିଓ ସୁଟିଂ ପାଇଁ ଓ ସେଇଠାରେ ପ୍ରାଙ୍କ କମେଡ଼ି କରି ଏକ ଝିଅ ଭଲ ପାଇ ବସିଥିଲେ ଓ ଯିଏକି ବର୍ତ୍ତମାନ ସମୟରେ ତାଙ୍କ ପତ୍ନୀ ହେବା ସହ ଗୋଟିଏ ଝିଅର ମା ହୋଇସାରିଛନ୍ତି। କାଳିଆ ଷଣ୍ଢ ବିବାହ କରିବାର 2 ବର୍ଷରୁ ଅଧିକ ହୋଇସାରିଛି ଓ ଉଭୟଙ୍କ ଏକ ଝିଅ ମଧ୍ୟ ରହିଛି।